ଜାଣିଛୁ, ତମ ମଝି ଜାଗା ଦେଖି ହଲାଇ ମୁଁ ପେଲେ, ପେଲେ, ପେଲେ। ତମ ମଝି ଜାଗା ଦେଖି ହଲାଇ ମୁଁ ପେଲେ, ପେଲେ, ପେଲେ। ମନ ବଳିଛି ମତେ କେଉଟ ଘାଟିଆ ବୋଲି। କିଲୋ ରାତି ସାରା ଉଠି ମା ଗଡ଼ିଲ ଜାଲ ଆଡ଼େ ଗଡ଼ିବନି ଆଉ ପଡ଼ିବନି କିଆଁ ଯେ ଆମ ଜାଲ ଭଲ, ଆମ ଜାଲ ସୁନ୍ଦର ନାଇଁ ଛୋଟ, ଶସ୍ତା, ସୁନ୍ଦର, ମଜବୁତ ଯେ। ତମେ ସିନା ବଡ଼ ଜାଲ ଦେଖିକି ଯିବ, କିନ୍ତୁ ଏଟା ଚିରି ହେଇକି ଥିବ। ଯାଇସାରିଲାଣି। ଏବେ ଆମ ଟିକେ ଆସ। ଏ ତଳ ଗହିରିଆ ଗାତ, ତମ ଗାତ ଦେଖି ମାରେ ହାତ, ତମ ଗାତ ଦେଖି ପେଲେ କାତ। ମୋର ଛୋଟିଆ ପସନ୍ଦ ନୁହେଁ ବଡ଼, ତମର ବଡ଼ ହସୁଛ କେଁ? ମୋର ଛୋଟିଆ ପସନ୍ଦ ନୁହେଁ ବଡ଼, ଚିପି ଦେଉଛି ମତେ ଗିରିଗିରିଆ କେଉଟ ବୋଲି। ଏ ରାତି ସାରା ଉଠି ଉଠିଥିଲା, ବାହାତିଆ ନାଦି ଦେଲା, କେ ଜାଣି କେତେ ନାଦିଲା। ତମ ମାସ ଯାକର ପାଣି। ସମ୍ମାନୀୟ ଅମ୍ବୁଜରେ ଯଦି ପୋଖରୀରେ ପାଣି ପରିପୂର୍ଣ୍ଣ ହୁଏ, କଣ ହୁଏ?
ଘାଇ ଭାଙ୍ଗିବ।
ଯୁଆଡେ ହେଲେ ଘାଇ ଭାଙ୍ଗିକି ତାର ଗତିବିଧି ଗମନ କରିବ ନାଇଁ? ଏ ଶାଳିଏ କଣ କରିଛନ୍ତି ଜାଣିଛୁ? ଉପର ମୁଣ୍ଡରେ ବର୍ଷା ହେଲା। ଆ ମୋର ଡୁପ୍ଲିକେଟ। ହଁ, ଆଉ ତମର ଅରିଜିନାଲ। ତମେ ଚୁଟା ମାରିନ, ଆରମ୍ଭ କରନି। ପୁଣି ଆରମ୍ଭ ହବ ମାନେ ପୁଣି ହେଇ ପୁରୁଣାକୁ ପଳେଇବି। ମୁଁ ଚାହୁଁନି ସେଗୁଡାକ ଆଲୋଚନା। ଆରମ୍ଭ କର ତାହେଲେ। ହଁ, ଆଉ ତମର ଆର ସବୁ ଅରିଜିନାଲ। ହଁ, ଆଉ ତମେ କ୍ୟା ପଛାଳି ଯେ?
ଆଗେ ଆଗକୁ ଚାଲ, ଆଗକୁ।
ଆଜ୍ଞା।
କଥା କଥା କହ।
ସମ୍ମାନୀୟ ମଥୁରା ହରି ମାୟା କଲେ। ଯମୁନା ଘାଟରେ ଯାଇ ପ୍ରବେଶ ହୋଇଲେ।
ଅଛୁଆଁ ଦିଅକୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ। ଅଛୁଆଁ ଦିଅକୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ। ଦେହ ମୋର ନଇଁ ଗଲା ତା ଚରଣ ତଳେ। ଏତେ ସୁଖ ଲେଖା ଥିଲା ପୋଡ଼ା କପାଳେ। ଜାଣି ତ ନଥିଲି ମୁହିଁରେ ମୋର ଅଖିଳ ବ୍ରହ୍ମାଣ୍ଡ ସ୍ୱାଇଁରେ। ଜାଣି ତ ନଥିଲି ମୁହିଁରେ ମୋର ଅଖିଳ ବ୍ରହ୍ମାଣ୍ଡ ସ୍ୱାଇଁରେ। ଉଜାଡ଼ି ଦେଲା ମଥାରେ କରୁଣା କଳସ। ତୁଟିଗଲା ମନ ମୋର, ଫୁଟିଲା ଅଳସ। ତୁଟିଗଲା ମନ ମୋର ଯେତେ ଅହମିକା, ଆସିଥିଲି ହୋଇ ଏକା, ଯିବି ହୋଇ ଏକା। ଜ୍ଞାନ ଗଙ୍ଗାରେ ଦେଲି ଧୋଇରେ ମୋର ଚଳିଆ କୁଳିଆ ସ୍ୱାଇଁରେ। ଅଛୁଆଁ ଦିଅକୁ ଦେଲି ଛୁଇଁରେ ମୋର ଅଖିଳ ବ୍ରହ୍ମାଣ୍ଡ ସ୍ୱାଇଁରେ। ଶୂନ୍ୟ ବିହାରୀ ଭବ ସଂସାର ଜଳରେ ଲଗାଇ ତରି। ଧରିଦେ ପାରିରେ ଭବୁ ଶୂନ୍ୟ ନାଉରୀ ରେ ମୋର, ଶୂନ୍ୟ ନାଉରୀ। ଏ ଭବ ସଂସାର ଜଳରେ, ଭବ ସଂସାର ଜଳରେ ଲଗାଇ ତରି, କରିଦେ ପାରିରେ ଭବୁ ଶୂନ୍ୟ ନାଉରୀ ରେ ମୋର, ଶୂନ୍ୟ ନାଉରୀ।
ଦିହ ଖାଲି କର କରୁଥିବ ଯେ ଅମ୍ବୁଜ, ସମ୍ମାନୀୟ ଅମ୍ବୁଜରେ ଦିହ ଖାଲି କର କରୁଥିବ। ଏ ମୁଁ ତ ବସି ଦଦରା ନାମରେ, ଏ ମୁଁ ତ ବସି ଦଦରା ନାମରେ ଯମୁନା ନୀଳ ସ୍ରୋତରେ। ମୁଁ ତ ବସି ଦଦରା ନାମରେ, ମୁଁ ତ ବସି ଦଦରା ନାମରେ ଯମୁନା ନୀଳ ସ୍ରୋତରେ। ମୁଁ ତ ବାହୁଛି ରେ, ମୁଁ ତ ବାହୁଛି ରେ, ମୁଁ ତ ବାହୁଛି ରେ। ଏ ମୁଁ ତ ବାହୁଛି ରେ, ମୁଁ ତ ବାହୁଛି ରେ, ମୁଁ ତ ବାହୁଛି ରେ, ମୁଁ ତ ବାହୁଛି। ଗୋଧିକା ନୀଳ ସ୍ରୋତରେ। ମୁଁ ତ ବସିଛି ରେ, ମୁଁ ତ ବସିଛି ରେ ଯମୁନା ନୀଳ ସ୍ରୋତରେ। ମୋର ଜଗତ ଜନନୀ, ବିଘ୍ନ ବିନାଶିନୀ, ମଙ୍ଗଳ ପ୍ରଦାୟିନୀ, ଶୁଭ ପ୍ରଦାୟିନୀ ମା ବାସେଳି, ମା ବାସେଳି, ମା ବାସେଳି, ତୋର ଚରଣର ବିନ୍ଦୁରେ ଅନନ୍ତ କୋଟି ଦଣ୍ଡବତ ଜଣାଇ, ଦଣ୍ଡବତ ଜଣାଇ, ଦଣ୍ଡବତ ଜଣାଇ ଏଦିନ କୈବର୍ତ୍ତ ଘାଟ, କୈବର୍ତ୍ତ ଘାଟ କୂଳକୁ ଆଗମନ କରୁছিল ମା, ଆଗମନ କରୁছিল ମା। ତୁ ପରା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା, ଅଧିଷ୍ଠାତ୍ରୀ ଦେବୀ ମା। ତୋର କାନିପଣନ୍ତକୁ ମସ୍ତକ ଉପରେ ଘୋଡ଼ାଇ ରଖି ଶୁଭ ଅନୁକୂଳରେ ତୁ ସାହା ବୁଲ ମା, ସାହା ବୁଲ ମା, ସାହା। ତୋର ପଦାରବିନ୍ଦରେ, ପଦାରବିନ୍ଦରେ, ପଦାରବିନ୍ଦରେ ଭକ୍ତିପୂର୍ବକ ପ୍ରଣିପାତ ଜଣାଇ, ପାତ ଜଣାଇ, ପାତ ଜଣାଇ ଏଦିନ କୈବର୍ତ୍ତ ଘାଟ କୂଳକୁ ଆଗମନ କରୁଛି। ମା ବାସେଳି ମା ବାସେଳି, ତୋର ପାଦେ ଜୁହାର ମା, ପାଦେ ଜୁହାର ମା ବାସେଳି, ତୋର ପାଦେ ଜୁହାର ମା, ପାଦେ ଜୁହାର ମା ବାସେଳି। ତୋର ପାଦେ ଜୁହାର ମା, ପାଦେ ଜୁହାର ମା ବାସେଳି। ଦେବୀ ମା ତୋଠାରେ ଚୈତ୍ର ମାସରେ, ଚୈତ୍ର ମାସରେ, ଦେବୀ ତୋଠାରେ ମା ଚୈତ୍ର ମାସରେ, ଏ ଚୈତ୍ର ମାସରେ। କଣ ଦେବି? ପୁରା ପୁରେଇକି ଦେବି, ଯାଚି ଦେବି କେତେ ମଣିଗବର ବାବା ଶୈଳ। ତୋର ପାଦେ ଜୁହାର ମା, ପାଦେ ଜୁହାର ମା ବାସ। ଏ ନବ ପୁଣି ଯାଏ ଯମୁନା ତୀରୁ, କଥା ଜଣା ସାର୍, ତମେ କେନ ତାଙ୍କର ସମୟ ଜ୍ଞାନ ନାହିଁ? ଆପଣ ଖାଲି ସଖୀ ତାଙ୍କର କେତେ ଜିନିଷ ଅଛି।
ସମୟ ଗଲାଣି ଭାଇ, ଦେଖ।
ସାରେ, ଶାଢ଼ୀ ଖୋଲିବେ, ସାୟା ଖୋଲିବେ, ଆହୁରି ଭିତରେ ଜିନିଷ ଅଛି କେତେ, ସବୁ ଖୋଲା ଖୋଲି କରି ଫେରେ ପିନ୍ଧିକି ଆଇଲା, ସେ ତାଙ୍କ ଟାଇମ୍ ଟେବୁଲ ହବନି କି? ଆସ ଏବେ କେତେ ବୁଢ଼ୀ ଆସ ନଙ୍ଗଳା ମୁତଳା ହେଇକି ଆଇବେ କି? ଆଜ୍ଞା, ସେମାନେ ଲେଡିଜ ପରା।
2:50ରେ ସବୁ ସାରିବା।
ସାରେ, ସେ ଲେଡିଜ ପରା।
ଜାଣିଛି। ଗୋଟେ ଗୋଟେ ତମ ଡାକକୁ ମେକଅପ୍ କରିବା ପାଇଁ ଗୋଟେ ଦିଟା ଆସିବ।
ଆଜ୍ଞା। ସାରେ, ଶୁଣନ୍ତୁ।
ପଛରେ ପୁଣି
ସିଏ ଶୁଣ, ସେମାନେ ହଉଛନ୍ତି କଣ ସମଲିଙ୍ଗୀ।
ଷ୍ଟେଜଟା ଖାଲି ପଡ଼ିଯାଉଛି ନା।
ଗୋଟେ ନାରୀ 5 ମିନିଟରେ ପେଣ୍ଟିଂ ହବ, କିନ୍ତୁ ସମଲିଙ୍ଗୀ ମାନେ ହେଇପାରିବେନି। ତାଙ୍କୁ ଟିକେ ସମୟ ଦିଅନ୍ତୁ, ସେ ହୁଅନ୍ତୁ।
ଅପର ପାର୍ଶ୍ୱରେ ସଖୀମାନେ ଦଧିଭାଣ୍ଡ ଧରି ଡାକୁଛନ୍ତି ନାବିକକୁ।
ଆଜ୍ଞା। ମୁଁ କାହିଁକି ଜାଣିଛି ଆଜ୍ଞା।
ଜାଣିଲେଣି ତ, ତମେ ଗାଇ ସାରିଲଣି, ତେଣୁ ମୁଁ କିଛି କହିଲି।
ମତେ ଗିରଗିରିଆ କେଉଟ ବୋଲି, ମତେ ଗିରଗିରିଆ କେଉଟ ବୋଲି, କିଏ ଡାକୁଛି ମତେ କେଉଟ ଘାଟିଆ। କିଲୋ ଜଣା ପଡୁ ନାହିଁ ନେତ୍ରେ, ନଦୀ ବଢୁଛି ମତେ କେଉଟ ଘାଟିଆ ବୋଲି। ସତ୍ୟାନା ମନେ ପାଉନି।
ଟୁକୁ ବାବୁଙ୍କୁ ମୁକୁନ୍ଦ ଭାଇ ନାବିକ ରୋଲରେ ମୁଗ୍ଧ ହୋଇ ସେମାନେ 50 ଟଙ୍କା ପ୍ରଦାନ କରିଛନ୍ତି।
ସାଦରେ ଗ୍ରହଣ କଲି ଆଜ୍ଞା। ଡାକିବି ଆଜ୍ଞା। ସତ୍ୟାନା, 100 ଟଙ୍କା ଦଉନ ଆଜ୍ଞା।
ଷ୍ଟେଜ ଖାଲି ପଡ଼ିଯାଉଛି।
କିଲୋ ମାରି ହେରିଙ୍ଗି ଫିତା କେଡା କମତେ ମଉସା, କେଡା କମତେ। ଏ ନୁହଁ ତୁମ ବାପା ଯାଇ ଘାଟ ଜଗିଛି ମତେ ଗିରଗିରିଆ କେଉଟ ବୋଲି। ଏ ରାତ୍ରରେ ବରଷା ହେଲା, ପ୍ରଭାତେ ନଦୀ ବଢିଲା, ତମ ଦୁଇ କୂଳ ଖାଇଗଲା। ଅମ୍ବୁଜରେ କଣ କରେ ଜାଣିଛୁ? ତମ ମଝି ଜାଗା ଦେଖି ହଲାଇ ମୁଁ ପେଲେ, ପେଲେ, ପେଲେ। ତମ ମଝି ଜାଗା ଦେଖି ହଲାଇ ମୁଁ ପେଲେ, ପେଲେ, ମନ ବଳିଛି ମତେ କେଉଟ ଘାଟିଆ ବୋଲି। କିଲୋ ରାତି ସାରା ଉଠି ମା ଗଡ଼ିଲ ଜାଲ ଆଡେ ଗଡ଼ିବନି ଆଉ ପଡ଼ିବନି କିଆଁ ଯେ ଆମ ଜାଲ ଭଲ, ଆମ ଜାଲ ସୁନ୍ଦର ନା ଛୋଟ ଶସ୍ତା ସୁନ୍ଦର ମଜବୁତ ଯେ। ତମେ ସିନା ପର ଜାଲ ଦେଖିକି ଯିବ, କିନ୍ତୁ ଏଟା ଚିରି ହେଇକି ଥିବ। ଯାଇସାରିଲାଣି, ଏବେ ଆମ ଟିକେ ଆସ। କେତଳ ଗହିରିଆ ଗାତ, ତମ ଗାତ ଦେଖି ମାରେ ହାତ, ତମ ଗାତ ଦେଖି ପେଲେ କାତ। ମୋର ଛୋଟିଆ ପସନ୍ଦ ନୁହେଁ ବଡ଼, ତମର ବଡ଼ ହସୁଛ କେଁ? ମୋର ଛୋଟିଆ ପସନ୍ଦ ନୁହେଁ ବଡ଼, ଚିପି ଦେଉଛି ମତେ ଗିରିଗିରିଆ କେଉଟ ବୋଲି। ଏ ରାତି ସାରା ଉଠି ଉଠିଥିଲା, ବାହାତିଆ ନାଦି ଦେଲା, କେ ଜାଣି କେତେ ନାଦିଲା।
ସମ୍ମାନୀୟ ଅମ୍ବୁଜରେ, ଯଦି ପୋଖରୀରେ ପାଣି ପରିପୂର୍ଣ୍ଣ ହୁଏ, କଣ ହୁଏ?
ଘାଇ ଭାଙ୍ଗିବ।
ଯୁଆଡେ ହେଲେ ଘାଇ ଭାଙ୍ଗିକି ତାର ଗତିବିଧି ଗମନ କରିବ ନାଇଁ? ଏ ଶାଳିଏ କଣ କରିଛନ୍ତି ଜାଣିଛୁ? ଉପର ମୁଣ୍ଡରେ ବର୍ଷା ହେଲା। ମୋର ଡୁପ୍ଲିକେଟ। ହଁ, ଆଉ ତମର ଅରିଜିନାଲ। ତମେ ଚୁଟା ମାରିନ, ଆରମ୍ଭ କରନି। ପୁଣି ଆରମ୍ଭ ହବ ମାନେ ପୁଣି ହେଇ ପୁରୁଣାକୁ ପଳେଇବି। ମୁଁ ଚାହୁଁନି ସେଗୁଡାକ ଆଲୋଚନା। ଆରମ୍ଭ କର ତାହେଲେ। ହଁ, ଆଉ ତମର ଆର ସବୁ ଅରିଜିନାଲ। ହଁ, ଆଉ ତମେ କ୍ୟା ପଛାଳିରେ?
ଆଗେ ଆଗକୁ ଚାଲ, ଆଗକୁ ଚାଲ, ଆଗ କଥା କର।
ଆଜ୍ଞା, ସମ୍ମାନୀୟ ଅମ୍ବୁଜରେ, ଏ ଶାଳିଏ କଣ କରିଛନ୍ତି ଜାଣିଛୁ? ଉପର ମୁଣ୍ଡରେ ବର୍ଷା ହେଲା, ଗେଟକୁ ବନ୍ଦ କରିଦେଇଛନ୍ତି। ଗେଟ୍ ବନ୍ଦ ହେଲେ ପାଣି ଓଭରଫ୍ଲୋ ହବ। ଓଭରଫ୍ଲୋ ହେଇକି ପାଣି
ଚାରି ପାଖେ କେତେ ଦର୍ଶକ ଦେଖୁଛନ୍ତି ତାଙ୍କୁ
ଏ ତମ ମାସକ ଯାକର ପାଣି କି ଗନ୍ଧ ଗିରେ ତମ ପାଣି ଏଟା ଆବର୍ଜନା। ଛି, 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 ଛି। ହଁ, ଆମେ ଶୁଣିବୁନୁ, ଆମେ ପଛାଳିନୁ। ତମ ମାସକ ଯାକର ପାଣି ଭାସି ଆସୁଛି ମତେ ଗିରଗିରିଆ କେ ଉଟ ବୋଲି। ଏ ଶୁଣ ହେ ବିଜ୍ଞ ପଣ୍ଡିତ, ନବ କେଳିର ସେଚିତ, ନବ କେଳିର ସେଚିତ। ଆଉ ଗୁରୁପାଦ ଧାଇରେ ବିକାଶ, ଆଉ ଗୁରୁପାଦ ଧାଇରେ ବିକାଶ, ଘାଟ ଜଗିଛି ମତେ ଗିରଗିରିଆ କେ ଉଟ ବୋଲି। ଏ ମତେ କିଏ ଡାକୁଥିଲା ଲୋ, ଘାଟିଆ କେଉଟ ବୋଲି? ମତେ କିଏ ଡାକୁଥିଲା ଲୋ, ଘାଟିଆ କେଉଟ ବୋଲି? ଦୁଇ କୂଳ ଖାଇ ବଢୁଅଛି ନଈ। ଦୁଇ କୂଳ ଖାଇ ବଢୁଅଛି ନଈ।
ଏ ମା।
ପଡ଼ିଛି ଉଛୁଳା। ହେତିକି ହେତିକି ଖସି ଖସା ପଡ଼ିବ ଯେ ଟାଇଟ୍ ନଥିବ ତମର ଯେ। 34, 36। ମତେ କିଏ ଡାକୁଥିଲା ଲୋ, ଘାଟିଆ ତରାଇ ବୋଲି? ମତେ କିଏ ଡାକୁଥିଲା ଲୋ, ଏ ଘାଟିଆ ତରାଇ ବୋଲି? କିଏ କେଉଁଆଡୁ ଆସିଣ ଲଣାକ ଦେଉଛ ବସି? ତୁମେ କାହା ଷୋଡ଼ଶୀ? ଦୁଇ କୂଳ ଖାଇ ଭାସି ଆସ ଦେଖ ଯମୁନା ରାଶି।
ଏ ବୋଳ ଆଲଡ଼ାଇ କର ଦେଖିଲ, ଏଇ ଘାଟରେ ଆମେ ନୀତି ପ୍ରତିଦିନ ପାର ହଉଛନ୍ତି।
ସତ ଲୋ।
ଆମ ନାବିକ ଯିଏ ଆମକୁ ଦେଖିଲା କ୍ଷଣି ସେ ପାର କରିଦିଏ।
ସତ କହୁଛ?
ଆରେ, ଏ କିଏ ଆସୁଛନ୍ତି କହୁଛନ୍ତି ମୋ ଠାରୁ ତମେ କିଏ କାର୍ଯ୍ୟ, ତମେ କାହାର ପଶି, ତମେ କୋଉଠୁ ଆସିଛ, ତମେ କୋଉଠାକୁ ଯିବ?
ଜଣେ ଜଣଙ୍କ ପାଖରେ କାମ ନଥିଲେ ସେ କଣ ଜଣକୁ
ଏ ବୋଳ, ତାକୁ ଭଲ ଭାବରେ କହିଦବା।
ହାଲୋ।
ମୋର ସେଇ ପୁରୁଣା ପୁରୁଣା ଯୁଗକୁ ଟିକେ ମନେ ପଡି ଯାଉଛି।
ସତ କହୁଛ? ହଁ।
ସେ ଯୋଗୁ ତ ପୁରୁଣା ଗୀତ କାଟିଲେ ଆମର ତ ଗୋଟେ ପୁରୁଣା ଗୀତ ଗାଇବା ପାଇଁ ପଡିବ।
ଓହୋ।
ଏ ବୋଳ, ଏ କୂଳରେ ରହି ଡାକୁ
ହାଲୋ।
ଚାହୁଁଛନ୍ତି ସୁନ୍ଦର ପ୍ରତିଯୁକ୍ତି ହଉ। ପ୍ରତିଯୁକ୍ତି ସମୟ ଦିଆଯିବ।
ଆରେ, ପ୍ରଥମେ ପରିଚୟ ମୂଳକ।
ପରିଚୟ ଦିଆଯାଉ।
ହଁ।
ପରିଚୟ ପରେ ତମର ପ୍ରତିଯୁକ୍ତି କରିବା।
ପ୍ରତିଯୁକ୍ତି କରିବା। ତାପରେ ଆପଣଙ୍କ ଇଚ୍ଛା କଳି କରିବା କି କଣ କରିବା।
ଅସୁବିଧା ଦର୍ଶାଇବ କି ଯାହା।
ଆଜ୍ଞା।
ଆଜ୍ଞା, ସେ ପରିଚୟ ମାଗିଛନ୍ତି, ମୁଁ ପରିଚୟ ଦେଇସାରିଛି। ଆପଣ ଯାହା କହିବେ ମୁଁ ତାହା କରିବି। ଇକୋ ଟିକେ ବନ୍ଦ କର, ବେଶୀ କହିଯାଉଛି। ହେ ତାରାଇ ଭାଇ, ଡାକୁ ଗୋପ ଗାଇ, ଗୋପପୁରେ ଆମ୍ଭ ଘର ଗୋ। ଗୃହରୁ ବାହାରି କଳସକୁ ଧରି ଆସିଛୁ ଏହି ଯମୁନା ଗୋ। ମୋ ନାମ ରାଧିକା, ଅଷ୍ଟସଖୀ ରେଖା, ମଥୁରାପୁରେ ବୁଲାଇ ଗୋ। ଇକୋ ପୁରା ଫୁଲ ହେଇଯାଉଛି। ଦେଖି ନଦୀ ବଢ଼ି ହସା ଯାଏ ଉଡ଼ି, ଆଣିବ ନାବକୁ ମାଇ ଗୋ। ନାଉରି ଟୋକା ପାର କରିଦିଅ ଗୋପନାୟିକା।
ହ୍ୟାଲୋ।
ଏମିତି ହେଲେ ଆମେ ରାତି ସାରା ନାଚ କରିପାରିବୁନି। ଏକ କହିଲେ 100 ହେଇଯାଉଛି। ହଉ, କାହାକୁ କୁହ ଭାଇ ଗୁଡ଼ା।
ଡାକି ଦଉନ ଟିକେ।
ଗୋପପୁରରେ ଘର, ଶୁଣ ଭାଇ ଧୀବର, ଶୁଣ ଭାଇ ଧୀବର, ପାର କରିଦେଲେ ଯିବୁ ମଥୁରାପୁର।
ଏ କିଏ ଡାକ ଦିଅ ମତେ କେଉଟ ଭେଣ୍ଡା, ଜଣା ପଡୁନାହ ତୁମେ ବୁଢ଼ୀ କି ଦିଟା। ଏ କିଏ ଡାକ ଦିଅ ମତେ ଜଣା ପଡୁନାହ ତୁମେ ବୁଢ଼ୀ କି ଦିଟା। ଯମୁନାର ପାଣି ଥଣ୍ଡା। କେତେ ହଲାଇ ମୁଁ ପେଲିବି ଜଳରେ ବୁଡ଼ି ଯାଏ ମୋର ନପାଏ। କେତେ ହଲାଇ ମୁଁ ଜଳରେ ପେଲିବି ବୁଡ଼ି ଯାଏ ମୋର ନପାଏ ଥଣ୍ଡା। ନାବରେ ବସେଇ ତୋତେ କରୁଥିବା ଆମେ ଗପ। ହଲାଇ ପେଲିବି ଘାଟେ କରୁଥିବା ଆମେ ଗପ।
ବୃଷ୍ଟିପାତ କଲା। ବଜ୍ରାଘାତରେ ଲୋ ସଖୀ ଶିଳା ବରଷିଲା। ଛତ୍ର ଆକାରେ ଗିରି ସେ ଧରିଲେ ମୁରାରୀ ଲୋ ସଖୀ, ଧରିଲେ ମୁରାରୀ। ଆଉ ଗୋପାଳ ଭାଇଲ ସର୍ବେ ଯଷ୍ଟି ଭାରରେ। କାହିଁକି ପର୍ବତ ଟେକି ଧରିଲେ ସେ ଭାଇଲ କହି କହିବ ବୁଝାଇ। ଆଜ୍ଞା, ଟିକେ ଧ୍ୟାନ ଦିଅନ୍ତୁ, ମୁଁ କଥା ଆକାରରେ କହିଦେଉଛି। ଇନ୍ଦ୍ର ଏବଂ ଭଗବାନ କୃଷ୍ଣଙ୍କର କଳହ ହେଲା। ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତରେ ଶିଳା ବରସିଲା, ଛତ୍ର ଆକାରେ ଗିରିବର ଧାରୀ, ଗୋପ ସମ୍ପଦ ରଖିଲେ ମୁରାରୀ। ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ଭଗବାନ ଶ୍ରୀକୃଷ୍ଣ କର୍ଣ୍ଣ ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନକୁ ଟେକି ଧରିଲେ। ଇନ୍ଦ୍ର ଯେତେ ପ୍ରକାର ବୃଷ୍ଟି କଲା ଏବଂ ବଜ୍ରାଘାତ କଲା, ପାରିଲା ନାହିଁ। ଗୋପାଳ ଭାଇମାନେ ସବୁ ଦେଖିଲେ, ଶ୍ରୀକୃଷ୍ଣଙ୍କୁ ସେଥିରେ 7 ବର୍ଷ ହେଇଥିଲା ନାଇଁ, ଗିରି ତଳେ ଟେକିଲେ। ଜାଣିଲେ ଯେ ଭଗବାନ କୃଷ୍ଣ କର୍ଣ୍ଣ ଆଙ୍ଗୁଠିରେ ଗିରିଟାକୁ ଟେକି ଧରିଲେ। ତଥାପି ଜାଣୁ ଜାଣୁ ଗୋପାଳ ଭାଇମାନେ, ଆମର ସଂଘରେ ଟିକେ ମନା ଗୌଡ଼ ଫୋଡ଼ କହିବାନି, ଗୋପାଳ ଭାଇମାନେ କାହିଁକି ଯଷ୍ଟି ଭାର ଗୋଟେ, ଯଷ୍ଟି କହିଲେ ବାଡ଼ି, ବାଡ଼ିର ମାପ କେତେ, କାହିଁକି ବାଡ଼ି ଟିଅ ଦେଲେ? ଆମେ ଟିଭିରେ ଦେଖୁଛେ, ଚିତ୍ରରେ ଦେଖୁଛେ ଯେ କୃଷ୍ଣ ଗିରି ଟେକିଛନ୍ତି, ତା ସଙ୍ଗେ ସଙ୍ଗେ ଗୋପାଳ ଭାଇମାନେ ବାଡ଼ି ଗୋଟେ ଗୋଟେ ଟିଅ ଦେଇଛନ୍ତି, କାହିଁକି? ଆଉ ବାଡ଼ିର ଲମ୍ବ କେତେ?
ଏତିକି ସରିଲା? ଓହୋ।
ଏ ମା, ବୋଇଲ।
ଆଲା।
ମୁଁ ଏଠି ଗୋଟେ ଉତ୍ତର କରିବି। କୃଷ୍ଣ ଗିରି ଗୋବର୍ଦ୍ଧନକୁ ଟେକି ନଥିଲେ।
ଟେକି ନଥିଲେ।
କିଏ ଟେକିଥିଲେ ତାର ମୀମାଂସା ମୁଁ କହିବି।
ବାବା।
ତା ପୂର୍ବରୁ ଛୁଙ୍କ ଦେଇଦିଅ।
ସତ କହୁଛ ତମେ ଗାଇବ।
ଫଗୁଣ ଲାଗେ ନା ଭଲ ରଙ୍ଗ ବିନା, ଘାଟ ତ ଭଲ ଲାଗେ ନା ଝରା ବିନା।
ବାୟା ଗୀତରେ ପଦଟି ଲେଖିଲେ, ରାଧା ଥିଲେ କୃଷ୍ଣ ଥାନ୍ତି, ଦେଖ ତାଙ୍କ ସାଙ୍ଗରେ ରାଧା କୃଷ୍ଣ ଲୀଳା ଲାଗିଛି ବାବୁ ସର୍ବଘାଟରେ।
ହ୍ୟାଲୋ,
ରାଧା ଥିଲେ କୃଷ୍ଣ ଥାନ୍ତି ଦେଖ ତାଙ୍କ ସାଙ୍ଗରେ, ରାଧା କୃଷ୍ଣ ଲୀଳା ଲାଗିଛି ବାବୁ ସର୍ବଘାଟରେ। ରାଧା ପଦ ପଦ୍ମେ ଖଟନ୍ତି ସଦା ସାରଙ୍ଗ ପାଣି, ରାଧା ପାଇଁ ସଦା ମୂରତି ଘାଟେ ଅଛନ୍ତି ଜାଣି। ଆଜ୍ଞା, ବାଇଆ ବାବା ତାଙ୍କ ଗୀତ ରହିଲେ, ରାଧା ଚଉଠି କୃଷ୍ଣ ସହିତ ରାଧା କୃଷ୍ଣଙ୍କ ବାମାଙ୍ଗୀ ହେଉଛନ୍ତି ରାଧା। ଯେତେବେଳେ ଇନ୍ଦ୍ର 7 ଦିନ ବର୍ଷା ହେଲା, ଶିଳା ବୃଷ୍ଟି ପକେଇଲା ଆଜ୍ଞା, ତାର କୃଷ୍ଣଙ୍କର ତାର ବାମରେ କିଏ ଅଛନ୍ତି? ରାଧା। ରାଧା ତାଙ୍କ କନିଷ୍ଠ ଅଙ୍ଗଟିକୁ ଟେଲେ। କୃଷ୍ଣ ହିଁ ବିନା ନାରୀ ବିନା ପୁରୁଷ କିଛି ବି କାମ କରିପାରିବନି। ତେଣୁକରି ରାଧା ହିଁ ଗିରି ଗୋବର୍ଦ୍ଧନ ଟେକି ଧରିଥିଲେ। ଆଜ୍ଞା ଦେଖନ୍ତୁ, ସତ୍ୟରେ ଶ୍ରୀ ହରି, ଆଗ ଶ୍ରୀ ଲାଗିଲା, ହରି ପଛରେ, ଆଗ ନାରୀ କି ନାହିଁ? ତ୍ରେତୟାକୁ ଆସିବା ଶ୍ରୀରାମ, ଆଗ ଶ୍ରୀ ସୀତା ଆସିଲେ ତାପରେ ରାମ। ଦ୍ୱାପରରେ ଶ୍ରୀକୃଷ୍ଣ, ଆଗ ରାଧା ତାପରେ କୃଷ୍ଣ। ଏଇ କଳିଯୁଗରେ ଶ୍ରୀ ଜଗନ୍ନାଥ, ଆଗ କିଏ? ଶ୍ରୀ ଲକ୍ଷ୍ମୀ ଆଗ, ଜଗନ୍ନାଥ ପରେ। ଆଗର ନାରୀ ନା ଆଉ କୃଷ୍ଣରେ ପୁଅ ଟେକି ନଥିଲେ। ଆଉ କହୁଛ ଯେତେବେଳେ କୃଷ୍ଣ ଟେକି ଧରିଥିଲେ, ଆଉ ଗୋପାଳ ମାନେ ତାଙ୍କର ଅରିଷ୍ଟିକୁ ଏମିତି ଟିଆ ଦେଇଥିଲେ, ଟିଆର ଲମ୍ବ ଅସାର କେତେ। ଆଉ ଶୁଣା ନାଉରି ଭାଇ, ଯାହା ପଚାରୁ ତୁଇ, ଯାହା ପଚାରୁ ତୁଇ, ଏ ସଭାରେ ରାଧା ଦବ ବତାଇ। ତିନି ହାତ ଯେ ଲମ୍ବ ଚାଖଣ୍ଡ ପୁଣା ଜାଣ, ଏ ଚାଖଣ୍ଡେ ଜାଣ ଉଣା, ଏ ଦେବ ସଭାରେ ଆଜ କହିଲି ପୁଣା। ଶୁଣ ନାଉରି ଭାଇ ଗୋ, ଶୁଣ ଗୋ ନାଉରି ଭାଇ, ତିନି ହାତେ ଚାହୁଁ ଏକ ଯେ ଚାଖଣ୍ଡ, ତିନି ହାତେ ଚାହୁଁ ଏକ ଯେ ଚାଖଣ୍ଡ, ଅରି ଗୋଟି ଧରିଲେ ସେ ଗୋ ସର୍ବ ଗୋପାଳ ମାନେ। ଦେଲେ ଗୋବର୍ଦ୍ଧନେ ପୁଣା ସେଇ ଗୋପାଳେ ପୁଣା।
ଆଜ୍ଞା, ଏଇଟା ପ୍ରଶ୍ନ ଗଲା, ତାପରେ ପ୍ରତିଉକ୍ତି ଆମେ ଆରମ୍ଭ କରିବା। ରାଧା ମା କହୁଛନ୍ତି ଆଗ ସ୍ତ୍ରୀ, କୃଷ୍ଣ ଗିରି ଟେକି ନାହାନ୍ତି। ଆଜ୍ଞା, ଟିକେ ଲକ୍ଷ୍ୟ କରିବେ, ଆପଣମାନେ ଯୋଉ ଯେକୌଣସି ଛବିରେ ଦେଖିଛନ୍ତି, ପର୍ବତଟାକୁ ଟେକିଛି କିଏ, କୃଷ୍ଣ ନା ରାଧା? କୃଷ୍ଣ। ରାଧାର ତ କାହିଁ ଫଟୋ ଚିତ୍ର ନାହିଁ ଏଠି। ତମେ କୋଉ ବହିରେ ଦେଖିଛ ରାଧା ଟେକିଥିଲେ ବୋଲି? ଆଉ ଯଦି ଜୀବ ପରମ, ରାଧା ହେଲେ ଜୀବ, କୃଷ୍ଣ ହେଲେ ପରମ। ନାଇଁ, ଜୀବ ପରମଙ୍କର ଯେବେ ଭେଟ ହୁଏ, ଏ ଘଟରୁ ଜୀବ ରୂପକ ଚାଲିଯାଏ। ତେଣୁକରି ଆମର ତ ଭେଟ ଭାଟ ନାହିଁ, ତମର ଭେଟ ଭାଟ ବୋଧେ ହଉଛି। ଆଉ ହାୟ ରେ କିଏ ଘାଟ କୂଳକୁ ଆସିଲି ବୋଲି,
ଘରେ ଶୋଇ ପଡ଼ିଲନି।
ରେ କିଏ ଘାଟ କୂଳରେ ଡାକିଲା ବୋଲି।
ନଈ ପାଣି ଖଲ ଖଲ, ଗୌରାଣ୍ଡି ଝିଅ ଡାକ ଦେଉଛି ହଲେଇ ପେଲ। ଏ ଗୌରାଣ୍ଡି ଝିଅ ଡାକ ଦେଉଛି ହଲେଇ ପେଲ ପେଲ। ଏ ଗୋବିନ୍ଦ ଗୋବିନ୍ଦ ଲୋ ସଖୀ ପରା ସେ ଗୋବିନ୍ଦ। ମଧୁ ଗଳୁଅଛି ଲୋ ସଖୀ ପରା ମକରନ୍ଦ। ସେ ମକରନ୍ଦ ଲୋ ସଖୀ ପରା ପାନ କରି। ହେଳେ ତରିଥିଲେ ଲୋ ସଖୀ ପରା ବ୍ରଜ ନାରୀ। ଆଜ୍ଞା, ଗୀତ ଗାଇବେନି, କଥା ଆକାରରେ ଖାଲି କହିଦଉଛି। ଅତିକବି ଜଗନ୍ନାଥ ଦାସ।
ମୀମାଂସା ଟିକେ ଅଛି।
ଆଜ୍ଞା।
ଭିତରେ ଆସିଲେ
ଏଇଟା ହଁ, ସେଟା ପରେ। ଏଇଟା ମୁଁ ପ୍ରତିପ୍ତି କରୁଛି। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପ୍ରମାଣ ଦିଅନ୍ତି ଯେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ଜଗନ୍ନାଥ ଦାସ କୁହନ୍ତି ଯେ ମକରନ୍ଦଟା ପଦୁ ଗଳୁଛି, ତାକୁ କାଟିଦେଇ ଭୀମ ଭୋଇ ପ୍ରମାଣ ଦେଲେ ଯେ ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ ଧ୍ୟାଇ ସ୍ୱାମୀ ପୟରକୁ ବନ୍ଦନା ପାଦ ପଦ୍ମକୁ ଅନନ୍ତ ବାସୁକି ଶିରେ ବହିଛି ମକରନ୍ଦକୁ।
ନନସେନ୍ସ।
ଏ ଯୁଆଡେ କୁହନ୍ତୁ, ଏ ମଝିରେ ଗୋଟେ ଡିଷ୍ଟର୍ବ କରନ୍ତି, ନନସେନ୍ସ। ନାଇଁ ଭାଇ, ତାକୁ ଭଦ୍ରାମରେ କହିଲା ଭଳି କେମିତି ଭିତରକୁ ଆଇ ଜଣେ ମିଳିଗଲା। ଏଇ ପେଣ୍ଡାଲ ଭିତରକୁ ଆସିଲା ଭାରି ନନସେନ୍ସ। ସାରେ, ଟିକେ ମାଇଣ୍ଡ ଡିଷ୍ଟର୍ବ କରନି।
ଚାଲ।
ସାରେ, ଭୀମ ଭୋଇ ତାକୁ କାଟିଦେଲେ ନାହିଁ, ପଦୁ ମକରନ୍ଦଟା ବହୁନି, ଅନନ୍ତ ବାସୁକି ଶିରେ ବହିଛି ମକରନ୍ଦକୁ। ମକରନ୍ଦଟା ଅନନ୍ତ ବାସୁକି ଶିରେ ବହିଛି ବୋଲି ଭୀମ ଭୋଇ ପ୍ରମାଣ ଦେଲେ। ଏପଟେ ଲୋକାୟତ ମତରେ ପ୍ରମାଣ କଲେ ମକରନ୍ଦଟା ଅନନ୍ତ ବାସୁକି ଶିରେ ନାହିଁ, ମୁଖରୁ ପଦ ପଦ ମୁଖରୁ ଅମୃତ ଝରୁଛି।
ଯୋଉ ପୃଥିବୀକୁ ଧାରଣ କରିଛି।
ଆଜ୍ଞା, ମୁଖରୁ ମକରନ୍ଦ ବୋଲି ଆମର ଓଡ଼ିଆ କବିମାନେ ପ୍ରମାଣ ଦିଅନ୍ତି। ତେଣୁକରି ମୋର ଲକ୍ଷ୍ୟ ମକରନ୍ଦଟା ଝରୁଛି କୋଉଠୁ? ଏ କହିବାର ତ ଅନେକ ଚାହିଁଛି, ମକରନ୍ଦଟା ପଦୁ ଗଳୁଛି ନା କା ଶିରରୁ ଗଳୁଛି ନା କା ମୁଖରୁ ଗଳୁଛି? ମତେ ଯଦି ବତେଇ ଦେଇପାରିବ, ମୁଁ ସେ ମକରନ୍ଦକୁ ଅନେଇ ଚାହିଁଛି। ସେ ମକରନ୍ଦ ପାଇଲେ ମୁଁ ଘାଟ କୂଳରେ ତମକୁ ହଲି ଠେଲିକି କରିବି।
ଏତିକି?
ହଁ।
ଖାଲି ବତେଇ ଦବୁ ତ?
ହଁ।
ଅମୃତ ଦବୁନି?
ନାଇଁ।
ଖାଲି ବତେଇ ଦବୁ କୋଉଠୁ ଝରୁଛି। ଆଚ୍ଛା, ଏଇ କଥାକୁ ନା ଫେଲିଦେଲି କଲିକତାକୁ।
ଅନାକେରେ କରିବୁ।
ଇଏ ମା।
ଆଲେ ବଉଳ।
ଆଜି ଝାଡ଼ା ବହି ପଡିବ।
ଏ ବଉଳ। ସେ କହିଲା ହଁ, ଛାଡ଼ିଦିଅ।
ମଳ କଟକ ହେଇଯିବ। ମଳ କଟକ।
ଏ ଛାଡ଼ିଦିଅ, ଏଇ ଶୁଣ।
ଆମେ ଆଲୋ।
ଏ ବଉଳ। ସେ କହୁଛି ମକରନ୍ଦଟା କୋଉଠୁ ଝଡୁଛି, ଆମେ କହିଦେବା। ମକରନ୍ଦ କୋଉଠୁ ଝରୁଛି, ତାକୁ ଝରେଇ ଦେବା। ୟାଙ୍କୁ ଟିକେ ପାଇବା, ଏ ଆମ ଜଜ୍ ବାବୁଙ୍କୁ ଟିକେ ପାଇବା, ଆଉ ସମସ୍ତଙ୍କୁ ଟିକେ ଆଜି ପାଇଦେବା।
ଏ ମକରନ୍ଦ ସବୁ ଲୋକ ଖୋଜୁଥିବ କି? ଅମୃତ ସବୁ ଲୋକ ପାଇପାରିବେନି। କେତେ ବଡ ମହାନ ମହାନ ଲୋକ ଅମୃତ ପାଇପାରୁନାହାନ୍ତି, ଇଏ ସାରା ଛୋଟ ଜାତିରେ ପାଇବ?
ହଉ।
ତାକୁ ଖାଲି ବତେଇ ଦିଅ ଅମୃତଟା କୋଉଠୁ ଝରୁଛି।
ହଉ, ଏ ବଉଳ।
ବତେଇବି।
ବତେଇଦେବା।
ଏ ଆଗ ଇଏ କହୁ, ତାପରେ ମୁଇଁ ମୁକୁଟ ବୁଲିଛି।
ତା ପୂର୍ବରୁ ଆଜ୍ଞା, ଟିକେ ପୁରୁଣା ପୁରୁଣା ଅଛି, ଆଜି ଟିକେ ପୁରୁଣାରେ ପୁରୁଣା ଯିବ, ଟିକେ ବଜେଇଲ। ପାରନ କହିବୁ ଯଦି ଘାଟେ ମନା କରି, ତୁ ପାର ନ କରିଲେ କି ଫେରିବୁ ଘାଟରେ।
କୁଆଡେ ଗଲ ଭାଇଜା? ଏଇ ତା ବାପା।
ନାଇଁ, ସେ ଆସନ୍ତୁ, ହବ, ନହେଲେ ମଜା ଲାଗିବନି। ସେ ଆସନ୍ତୁ।
ମଜା ଲାଗିବନି।
ସେ ଗାଇଲା ବେଳକୁ ଆମେ ଯଦି ନାଚୁଛୁ, ଆମେ ଗାଇଲା ବେଳକୁ ସେ ସେମିତି ନାଚିଲେ ଭଲ ଲାଗିବ।
ପାର ନ କରିବୁ ଯଦି ଘାଟେ ମନା କରୁ, ପାର ନ କରିଲେ କି ପାରିବୁ ଘାଟରେ? ନାହିଁ ଯିବି ନାହିଁ, ନାହିଁ ଯିବି ନାହିଁ ତୋ ନାବରେ। ତୁ ଯା, ତୁ ଯା, ତୁ ଯା, ଯା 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 ଯା, ତତେ କିଏ ପଚାରେ? ତୋ ପରି ନାଉରିଆ ମିଳିବେ ହଜାରେ। ଯା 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 ଯା, ତତେ କିଏ ପଚାରେ? ତା ପରି ନାଉରିଆ ମିଳିବେ ହଜାରେ। ତୋ ପରି ନାଉରି ଦେଖିଅଛି ଭାରି ଯମୁନାରେ, ଯମୁନାରେ। ମାରିଦେଲେ ସିଟି ଖୁସି ହେବେ ପିଟି ମୋ କଥାରେ, ଏଇ ରାଧା କଥାରେ। ପରି ନାଉରି ଦେଖିଅଛି ଭାରି ଯମୁନାରେ, ଯମୁନାରେ। ମାରିଦେଲେ ସିଟି ଖୁସି ହେବେ ପିଟି ମୋ କଥାରେ, ଏଇ ରାଧା କଥାରେ। ନାହିଁ ଯିବି ନାହିଁ, ନାହିଁ ଯିବି ନାହିଁ ତୋ ନାବରେ।
ଇଏ ମା।
ତୁ ଯାଉନୁ, ତୁ ଯାଉନୁ, ତୋର ପାର ହବାକୁ ମୋର ଆଉ ଇଚ୍ଛା ନାହିଁ। ମୁଁ ନିଜେ ନିଜେ ଚାହିଁଲେ ପାର ହେଇଯିବି।
ମତେ
ତୁ ଯା, ତୁ ଯା, ତୁ ଯା, ଯା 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 ଯା, ତତେ କିଏ ପଚାରେ? ତା ପରି ନାଉରିଆ ମିଳିବେ ହଜାରେ। ଯା ଯା ଯା, ତତେ କିଏ ପଚାରେ? ତୋ ଭଳି କେତେ ଯେ ନାଉରି ମତେ ମିଳିବେ ଯମୁନାରେ।
ହ୍ୟାଲୋ।
ମୀମାଂସା କରିଦିଏ, ତାପରେ ବନ୍ଦ କରିବେ। ଆଜ୍ଞା, ଯୋଉ ଭାଇ ଆମର କହିଲେ
ଏଇଟା କଣ କି, ସେ ଯୋଉ ଟିକେ ଆଲବମ ଗାଇଥିଲେ ଆମେ ଗାଇଦେଲୁ, ମକରନ୍ଦଟା କୋଉଠୁ ଝରୁଛି ସେ ଖାଲି କହିଦବ ହେତିକି।
ମୀମାଂସା କରିଦେବି, ଆପଣ ରଖିବେ। ଏଭଳି ଯୋଉ କହିଲେ ଗିରିଙ୍କ ବଦନରେ ଯୋଉ ଫଟୋରେ ଚିତ୍ରଣ ଆମ ଦେଖୁଛନ୍ତି କୃଷ୍ଣ ଧରିଛନ୍ତି ବୋଲି, ସେଟା ମିଛ। ଯେମିତି ଆଜ୍ଞା ଓଡ଼ିଆ ଭାଗବତରେ ଦାସ ଲେଖିଲେ, ସେ ଦାସରେ ଦାସ ଲେଖିଥିବା ଭାଗବତରେ ରାଧାଙ୍କର ନାହିଁ, କିନ୍ତୁ ଗୁପ୍ତରେ ଅଛି। ସବୁଦି କ୍ଷେତ୍ରରେ ରାଧା ହିଁ ଅଛି। ଆମର କଳିଯୁଗର ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଥମଟି ହରେ କୃଷ୍ଣ, କୃଷ୍ଣ ବୋଲି ଜାଣିଛନ୍ତି, ହରେ କିଏ ବୋଲି ସମସ୍ତେ ଜାଣିଛ? ହରେ ରାମ, ରାମ ସମସ୍ତେ ଜାଣିଛ, ହରେ କିଏ ଜାଣିଛ ନା? ସେ ସବୁ ରାଧା, ତାଙ୍କର ଅଷ୍ଟ ଶକ୍ତି ଏମିତି ମହାମନ୍ତ୍ର ଅଛନ୍ତି। ତେଣୁକରି ଲେଡିଜ ଫାଷ୍ଟ। ହଉ।
ସେ ଭାବୁଥିବେ ହରେ ମାନେ ଯିଏ ହେଲେ ସେ ହେଇଥିବେ ଆଉ।
ହଉ ହଉ, ତମେ ତ ଗାଇ ଗାଇ
ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଏଇଠି ଷ୍ଟପ୍ ରଖିବା। ତାପରେ ପଦ କଣ ଅଛି? ସେ ବ୍ରଜ ନାରୀ କପାଳରେ ମନ ମୋର ନିରନ୍ତରେ। ଆଜ୍ଞା, ତାପରେ ପଦରେ ସେ ବ୍ରଜ ନାରୀଙ୍କ ପୟରେ ମନ ରହୁ ନିରନ୍ତରେ। ଯଦି ବ୍ରଜ ନାରୀଙ୍କ ପାଦ ପଦ୍ମ ତଳେ ତମେ ନିଜକୁ ନତମସ୍ତକ କରିବ, ତାହେଲେ ସୁଧାରସ ମକରନ୍ଦ ପାଇପାରିବ। ଆଜ୍ଞା, ଅଭିରାମ ପରମହଂସ ଲେଖିଲେ, ରାଧା ବିନା ପିଆ ସୁଧା ସଦା ସର୍ବଦା। ରାଧା ନାମ ଉଚ୍ଚାରଣ କଲେ କେମିତି ମକରନ୍ଦ ଆସୁଛି? ରାଧା ବିନା ପିଆ ସୁଧା ସଦା ସର୍ବଦା।
କରିଦେଲେ ରାଧା। ରାଟି ଜୀବର ମର୍ମ ଢାଟଇ ପରମା। ଚିତ୍ର ଚାନ୍ଦେ ଓ ଚିତ୍ର ଚାନ୍ଦେ ମାରତି କରା ରାଧା ବିନା ପିୟ ସୁଧା ସଦା ସର୍ବଦା। ଶୁଣ ନାଉରୀ ମନ ସ୍ଥିର କରି ରାଧା ନାମେ ପିୟ ସୁଧାରେ ମକରନ୍ଦ ଦିଏ ଧାରା, ଧାରାରୁ ରଜିତ ହୋଇଅଛି ରାଧା। ଆଜ୍ଞା, ରାଧା ନାମଟି କଣ? କିଛି ନାହିଁ, ରାଧା ନା ନାହିଁ। ରାଧା ଯେତେବେଳେ ଆମର ରାକ୍ଷସ ପୁତନା ପଦ୍ମ ପୋଖରୀରେ ପକେଇଦେଲା, ସେ ଧାରାରା ବହି ହେବାକୁ ତ କୃଷ୍ଣଙ୍କର ପାଇବାକୁ ମାଧ୍ୟମ ଅଛନ୍ତି ରାଧାରା।
ତାକୁ ଯିଏ ବୁଝିବ କେତେ କଳା ଅଛି।
ଓଲଟାଇ ଦେଲେ ରାଧା। ତେଣୁକରି ରାଧାର ନାମକୁ ଧାରା ଯେ ସୁମାରି ପ୍ରିୟ ମକରନ୍ଦ ଆଜ ତୁହିରେ ମୋର ନାମ ଭଜିବୁ। ମକରନ୍ଦ ଘାଟେ ତୁ ପାଇବୁ ରେ, ରାଧା ନାମ ଭଜିବୁ।
ମଙ୍ଗରାଜପୁର ସଖୀ, ଆପଣ ଆସିବେ, ଶୁଣନ୍ତୁ।
ସାରେ,